ମୋ ନାଁ ଅକ୍ଷୟ ଦାସ। ମୁଁ ଭୁବନେଶ୍ୱରରୁ ଆସିଥିଲି ତ୍ରିଶକ୍ତି ଫାଉଣ୍ଡେସନରୁ। ଆକ୍ଚୁଆଲି ଖବରଟି ମୋତେ ଆମର
ଏଠି ଆପଣ କ'ଣ ଦେଖିଲେ, କେତେ କେଉଁ କେଉଁ ଏରିଆରେ ସବୁ ପାଣି ପଶିଛି, ଲୋକଙ୍କର ଅବସ୍ଥା କ'ଣ?
ପ୍ରାୟ ଏରିଆରେ ତ 4-5 ଖଣ୍ଡ ଗାଁରେ ପାଣି ପଶିକି ଅଛି, ଲୋକମାନେ ପାଣି ଘେରରେ ଅଛନ୍ତି, ଆଉ କାହାର ମାଟି ଘର ଭାଙ୍ଗି ଯାଇଛି, ତ ବହୁତ ଦୁର୍ଦିନ ଅବସ୍ଥାରେ ଅଛନ୍ତି ସେମାନେ। ଦେଖିଲୁ ତ ଖବରଟି ଫାଷ୍ଟ ମୋତେ ଆମର ଫାଉଣ୍ଡେସନ ଜଣେ ମେମ୍ବର ନିତ୍ୟା ଭାଇ ବୋଲି ସେ ମୋତେ ଖବର ଦେଇଥିଲେ ଯେ ରାଜା, ଏମିତି ଆମ ଜାଗାରେ ଏମିତି ଅଛି, ଅସୁବିଧାରେ ଲୋକ ଅଛନ୍ତି। ମୁଁ କହିଲି ଠିକ୍ ଅଛି, ଆମ ଫାଉଣ୍ଡେସନ ତରଫରୁ ଯିବା, ସେ ଜାଗାରେ ପହଞ୍ଚିବା ଆଉ ତାଙ୍କୁ ଲୋକଙ୍କୁ ସହଯୋଗ କରିବା। ଯଦି ପୁଣି ପଛରେ ସହଯୋଗ ପଡ଼େ ମଧ୍ୟ ପୁନର୍ବାର ଆସି ତାଙ୍କୁ ସହଯୋଗର ହାତ ବଢ଼ାଇବା।
ଲୋକଙ୍କୁ କ'ଣ କ'ଣ ସବୁ ବାଣ୍ଟିଲେ ଏଠି ପୁଣି ସବୁ?
ଏଠି ଲୋକଙ୍କ ପାଇଁ ଆମେ କିଛି ତମ୍ବୁ ପାଲ ଆଣିଥିଲୁ, ଯାହାର ଘର ଭାଙ୍ଗି ଯାଇଛି ତାଙ୍କ ପାଇଁ କିଛି ତମ୍ବୁ ପାଲ ସହ ଶୁଖିଲା ଖାଦ୍ୟ ଆଣିଥିଲୁ ଆମେ ତାଙ୍କୁ।
ଆଗକୁ ଏମିତି କିଛି ପରିସ୍ଥିତି ପଡ଼ିଲେ ଆଗକୁ କୋଉଠି ଯିଏ ମାନେ ସାହାଯ୍ୟ କରିବାକୁ?
ନିହାତି, ଓଡ଼ିଶାରେ ଯେକୌଣସି ଜାଗାରେ ଆମ ପାଖକୁ ଖବର ମିଳିବ, ସେ ଜାଗାରେ ଏ ତ୍ରିଶକ୍ତି ଫାଉଣ୍ଡେସନ ସବୁବେଳେ ଲୋକଙ୍କ ପାଇଁ ଅଛି ଆଉ ରହିଛି ଆଉ ରହିଥିବ। ଯେଉଁ ଜାଗାରେ ବି ଆମକୁ ଖବର ମିଳିବ, ସେ ଜାଗାରେ ପ୍ରଶାସନ ପହଞ୍ଚିବା ଆଗରୁ ଆଗ ଏ ତ୍ରିଶକ୍ତି ଫାଉଣ୍ଡେସନ ପହଞ୍ଚିକି ସହଯୋଗର ହାତ ବଢ଼ାଇବ।
ଧନ୍ୟବାଦ। ନାଁଟା କୁହନ୍ତୁ।
ଯିବା ନାଁଟା ମୋବାଇଲ ସବୁ ଅନେଇ କହିବେ ଆପଣଙ୍କ ନାଁଟା।
ମୁଁ ଜଟିଆ ମୁଣ୍ଡା।
ହଁ, କହିବେ ଆଜି ଆପଣଙ୍କ ଅଞ୍ଚଳରେ ତ୍ରିଶକ୍ତି ଫାଉଣ୍ଡେସନ ଆଣିକି କିଛି ଶୁଖିଲା ଖାଦ୍ୟ ଆଉ କିଛି ତମ୍ବୁ ପାଲ ବଣ୍ଟନ କରୁଛନ୍ତି, ଆପଣ କେତେ ଖୁସି ଅଛନ୍ତି? ଏ ବାବଦରେ କ'ଣ କହିବେ?
ଆମେ ତ ଯେତେବେଳେ ପାଣି ଘେରରେ ରହିଲୁ, ତ ଆସିକି ବନ୍ୟାସ୍ଥଳୀରେ ରହିଲୁ। ଆଉ ତାପରେ ଆମର ତ ଚୁଲି ଫୁଲି ଏଠି କିଛି ଜଳି ପାରୁନାହିଁ ଭଲସେ, କାହିଁକିନା ଆମର ତ ଉଠା ଚୁଲି କରିଥାଉ, ତାର ବି ଘର ତ କରିବା ମାନେ ସମ୍ଭବ ନୁହଁ। ସେଥିପାଇଁ ଆମେ ତ ପାଣି ଅସୁବିଧାରେ ପଡ଼ିଲୁ। ତେବେ ଏଇ ଯେଉଁ ତ୍ରିଶକ୍ତି ଫାଉଣ୍ଡେସନ ଆସିକି ଆମକୁ ଚୁଡ଼ା ମୁଢ଼ି ଦେଉଛନ୍ତି ଏବଂ ତିର୍ପଲ ବଣ୍ଟନ କରି ବୋଲି ଆମକୁ ସହାୟତା ଦେଇଛନ୍ତି। ଆଉ
କ'ଣ କେତେ ଦିନ ହେଲାଣି ବନ୍ୟା ହେଲାଣି ଏଠି ଆପଣ?
ବନ୍ୟା ତ ଆଜ୍ଞା 3 ଦିନ ହେଲାଣି। ଆମର ଏଇ ପାଣି ଆଜି ଯାଇ ଟିକେ ରାସ୍ତା ଫାସ୍ତା ଦେଖାହେଉଛି, କାଲି ବି ସେମିତି ଆମେ ପାଣି ଘେରରେ ଥିଲୁ।
ଆପଣଙ୍କର କ'ଣ କ୍ଷୟକ୍ଷତି କ'ଣ ହେଇଛି?
ସାହାଯ୍ୟ ଆପଣଙ୍କୁ ମିଳିଛି କି?
ସରକାର ତରଫରୁ ଆପଣଙ୍କୁ
ସରକାର ତରଫରୁ ସେମିତି କିଛି ତ ଆମକୁ ମିଳିନାହିଁ। ଆମ ସରପଞ୍ଚ ପାଖରେ ଅଛନ୍ତି, ତାଙ୍କର ବି 2 ଦିନ ପରେ ଆସିଲେ, କାରଣ ତାଙ୍କର ବି ପାଣି ସେଠି ଘେର ରହିଛନ୍ତି। ଆମର ଡିଷ୍ଟାନ୍ସ ତାଙ୍କର ମିନିମମ୍ 200-300 ମିଟର ଡିଷ୍ଟାନ୍ସ ରହୁଛି, ଆଉ ସେଠି ପାଣି ସୁଅ ପ୍ରବଳ।
କ'ଣ କହିବେ, ଭୁବନେଶ୍ୱର ଗୋଟେ ତ୍ରିଶକ୍ତି ଫାଉଣ୍ଡେସନ ଆସି ଆପଣଙ୍କୁ ସହଯୋଗ ହାତ ବଢ଼େଇଲା, କ'ଣ କହିବେ ସେ ଫାଉଣ୍ଡେସନ ଆପଣ?
ଯେତେବେଳେ ଆମେ ଅସୁବିଧାରେ ପଡ଼ିଲୁ ଆଉ ସେମାନେ ବି ଆମକୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ତ ଆମେ ମାନେ ଧନ୍ୟବାଦ କୃତଜ୍ଞତା ଜଣେଇକି ଆମେ ପ୍ରାର୍ଥନା କରୁଛୁ, କାରଣ ସେମାନେ ଏତେ ବାଟରୁ ଆସିକି ଆମକୁ ସାହାଯ୍ୟ କରିପାରିଛନ୍ତି।
ଆପଣଙ୍କର କ୍ଷୟକ୍ଷତି କ'ଣ ହେଇଛି?
ଆମେ ତ ଆଜ୍ଞା ସେପଟୁ ଆସିକି ରହିଛୁ। ଆମର ତ ମାନେ ପଲା ଫଲା ଆମେ କରିକି ରହିଛୁ, ସେ ପଲା ଫଲା ବି ଆମର ନାହିଁ। ମାନେ 6-7ଟା ଯେଉଁ ଫ୍ୟାମିଲି ରହୁଥିଲୁ, ଆଉ ତା ଭିତରୁ ମୋର ଟିକେ ଉଚ୍ଚା ଅଛି ବୋଲି ସେ ରହିଯାଇଛି, ନହେଲେ ଆଉ ସମସ୍ତଙ୍କର ନାହିଁ ବୋଲି ସବୁ ବନ୍ୟାରେ ଭସେଇ ନେଇଛି।
ନମସ୍କାର।
ମୁଁ ହେଉଛି ଅଶୋକ ପୁଆଣ, ସରପଞ୍ଚ, ପଧାନୀ ଗ୍ରାମ ପଞ୍ଚାୟତ।
ନାଁଟା କ'ଣ କହିଲେ?
ଅଶୋକ ପୁଆଣ, ସରପଞ୍ଚ, ପଧାନୀ ଗ୍ରାମ ପଞ୍ଚାୟତ।
ଆଜି ଯୋଉ ବନ୍ୟା ପରିସ୍ଥିତିରେ ଲୋକମାନେ ଅଛନ୍ତି, କ'ଣ କହିବେ ନେଇକି
ଏଇ ଯୋଉ ବନ୍ୟା ପରିସ୍ଥିତି ହେଲା, ଆମ ପଞ୍ଚାୟତଟି ଏକ ଦ୍ୱୀପପୁଞ୍ଜ, ଯେଉଁଠିକି ବୈତରଣୀ, କୋଚିଳା, ଗେଙ୍ଗୁଟି ତିନି ନଦୀ ମଧ୍ୟର ଆମ ପଞ୍ଚାୟତ। ଏ ପଞ୍ଚାୟତର ଘାଇ ହଉ ବା ନ ହଉ, ପ୍ରତ୍ୟେକ ଥର ବନ୍ୟା ହୁଏ, ଲୋକମାନେ ବହୁ ଦୁର୍ଦ୍ଦଶାରେ ସମ୍ମୁଖୀନ ହୁଅନ୍ତି। ଆଜି ଯେଉଁ ଘର ଦେଖିବେ, ଯେଉଁ ଯାହାକୁ ଦେଖିବେ, ଆମେ ଭାବୁଥିବା ପକ୍କା ଘରଟା, କିନ୍ତୁ ପକ୍କା ଘର ନୁହେଁ, ସେ ଘରର ଛାତକୁ ପାଣି ଲାଗେ। ଆଜି ଏ ପଞ୍ଚାୟତର ସମସ୍ତ ଅଧିବାସୀ ଚାଷ ଉପରେ ନିର୍ଭର କରନ୍ତି। ଆଜି ଯେଉଁମାନେ ଧାନ ଚାଷ କରିଥିଲେ, ମେନଲି ଫସଲ ଉପରେ ସେମାନେ ନିର୍ଭର କରନ୍ତି। ବାଇଗଣ ହଉ, କୋବି ହଉ କି ଭେଣ୍ଡି ହଉ, ସେ ଫସଲ ଗୁଡ଼ିକ ଉଜୁଡ଼ି ଯାଇଛି। ଆଜି ପଞ୍ଚାୟତ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି କୋଚିଳାର ଯେଉଁ ରହିଛି ନଦୀ, ଇଏ ଏକ ବୈତରଣୀରୁ ବାହାରିଛି ଶାଖା ନଦୀ। ଗେଙ୍ଗୁଟି ମଧ୍ୟ ବୈତରଣୀରୁ ବାହାରିଛି ଗୋଟେ ଶାଖା ନଦୀ। ବୈତରଣୀ ନଦୀ ମଧ୍ୟରେ ଯେଉଁ 5ଟି ଏସ୍କେପ୍ ରହିଛି, କଣ୍ଟିଘାଇ ହଉ, ଗୌରାଙ୍ଗପୁର ଏସ୍କେପ୍ ହଉ, ମଲ୍ଲିମାରା ହଉ କି କନକେଇ ହଉ, ଏଇ ଯେଉଁ ଏସ୍କେପ୍ ଗୁଡ଼ିକ ରହିଛି, ଇଏ ନଦୀ ବନ୍ଧର ଇଏ ଏକ ପରମାନେଣ୍ଟ ଘାଇ କହିଲେ ଅତ୍ୟୁକ୍ତି ହେବନି।
ଆପଣଙ୍କ ଏଠାରେ କେତୋଟି ଗାଁ କ୍ଷତିଗ୍ରସ୍ତ ହେଇଛି, କେତେ ପ୍ରଭାବିତ ହେଇଛି?
ଆମ ପଞ୍ଚାୟତର ସର୍ବମୋଟ ହେଉଛି 11ଟି ଗାଁ। ସବୁ 11ଟି, 4ଟି ହେଉଛି ରାଜସ୍ୱ ଗ୍ରାମ, ତାର ହାମଲେଟ୍ ଭିଲେଜ ହେଉଛି 11ଟି। ସବୁ 11ଟି ଗାଁର ସବୁ ଲୋକ ପ୍ରଭାବିତ ହୋଇଛନ୍ତି। ଯାହାକୁ ଦେଖିବେ, ସବୁ ଲୋକଙ୍କ ଘରେ, 100% ଲୋକଙ୍କ ଘରେ ପାଣି ପଶିଥିଲା। ଯେଉଁ ଲୋକମାନେ ପାଣି ବିକଳରେ ଯେଉଁ ଚିତ୍କାର କରୁଥିଲେ ପାଣି ବେଳେ, ସେତେବେଳେ ଯଦି ଆପଣମାନେ ଆସିଥାନ୍ତେ, ସେ ଅବସ୍ଥା ସେ ସମୟକୁ ଦେଖିଥାନ୍ତେ।
କ'ଣ କହିବେ, ଭୁବନେଶ୍ୱର ତ୍ରିଶକ୍ତି ଫାଉଣ୍ଡେସନ ବୋଲି ଗୋଟେ ଅନୁଷ୍ଠାନ ଆସିକି ଆପଣଙ୍କ ଏରିଆରେ ସାହାଯ୍ୟର ହାତ ବଢ଼େଇଲା, ଆପଣ କ'ଣ କହିବେ?
ମୁଁ ସେଥିପାଇଁ ମୋ ତରଫରୁ, ମୋ ପଞ୍ଚାୟତ ତରଫରୁ, ସମସ୍ତ ଜନସାଧାରଣଙ୍କ ତରଫରୁ ମୁଁ ଏ ଯେଉଁ ତ୍ରିଶକ୍ତି ଅନୁଷ୍ଠାନକୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଆନ୍ତରିକ ଶୁଭେଚ୍ଛା ଜଣାଉଛି। ୟାର ଉନ୍ନତି ଆହୁରି ଆଗକୁ ହଉ। ଏଇଭଳି ଏ ଲୋକମାନଙ୍କୁ ଆଜି ବନ୍ୟାରେ ହଉ କି ଅଗ୍ନି ବିପନ୍ନ ହଉ, ଯେଉଁଭଳିଆ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ସେ ନିଶ୍ଚିତ ଭାବେ ସିଏ କହୁଛନ୍ତି ଭଗବାନଙ୍କର ଦୂତ। ସେଥିପାଇଁ ସେ ଏଇଭଳି ଭାବେ ସାହାଯ୍ୟ କରନ୍ତୁ, ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
ଧନ୍ୟବାଦ।
ସଞ୍ଜୀବ କୁମାର ବେହେରା।
କ'ଣ କହିବ ବନ୍ୟା?
ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ମୋ ବଡ଼ ଭାଇ, ଯିଏକି ବାଙ୍ଗଲୋର ଅଛନ୍ତି, ନିତ୍ୟାନନ୍ଦ ବେହେରାକୁ, ଯିଏକି ତ୍ରିଶକ୍ତି ଫାଉଣ୍ଡେସନ ଜଣେ ମେମ୍ବର, ତାଙ୍କୁ ଭୁବନେଶ୍ୱର ତାଙ୍କ ଯେଉଁ ସାଙ୍ଗସାଥି ଅଛି ତାଙ୍କୁ ପଠାଇଛନ୍ତି ଆମ ପଞ୍ଚାୟତକୁ। ବହୁତ ବହୁତ ଧନ୍ୟବାଦ ଦେବି ମୋ ବଡ଼ ଭାଇ ଆଗେ। ଆମ ଏ ଯେଉଁ ଅଞ୍ଚଳର ପ୍ରଧାନୀ ପଞ୍ଚାୟତର ଯେଉଁ ପାଣି ଘରରେ ଅଛନ୍ତି ଲୋକମାନଙ୍କ ପାଇଁ ଯେଉଁ ସାହାଯ୍ୟ ଆଜି ହାତ ବଢ଼େଇଛି ତ୍ରିଶକ୍ତି ଫାଉଣ୍ଡେସନ, କିଛି ନହେଲେ ବି ଶୁଖିଲା ଖାଦ୍ୟ ଏବଂ ତମ୍ବୁ ଆଣି ବାଣ୍ଟନ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତ୍ରିଶକ୍ତି ଫାଉଣ୍ଡେସନକୁ।
ଏଥିରେ କେତେ ହଜାର ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି ଆପଣଙ୍କ ଏରିଆରେ?
4000ରୁ 5000 ଲୋକ କ୍ଷତିଗ୍ରସ୍ତ ଥିଲେ।
ଆପଣ ସରକାରୀ ସାହାଯ୍ୟ କିଛି ମିଳୁଛି ନା କିଛି ମିଳୁନି ଆପଣଙ୍କୁ?
ସରକାରୀ ସାହାଯ୍ୟ ତ ଆମର ତ ଏକରେ ବ୍ଲକ ସାରା ପାଣି, କୌଣସି ମିଳିନି ଏ ପର୍ଯ୍ୟନ୍ତ। ଆମେ ଆଶା ରଖିଛୁ ମିଳିବ ବୋଲି।
କ'ଣ କହିବେ, ଭୁବନେଶ୍ୱରରୁ ଏତେ ଦୂରରୁ ଗୋଟେ ତ୍ରିଶକ୍ତି ଫାଉଣ୍ଡେସନ ଆସି ଆପଣଙ୍କୁ ସାହାଯ୍ୟର ହାତ ବଢ଼େଇଲେ?
ଯାଉ, ବହୁତ ବହୁତ ଧନ୍ୟବାଦ ତ୍ରିଶକ୍ତି ଫାଉଣ୍ଡେସନକୁ, ଯିଏକି ଭୁବନେଶ୍ୱରରୁ ଏତେ ଦୂରରୁ ଆସିଛନ୍ତି ଆମମାନଙ୍କ ପାଇଁ। ଆମମାନଙ୍କ କଥା ଶୁଣିକିନା ଆମେ ବହୁତ ମାନେ ଅସୁବିଧା ଥିଲୁ, ଯାହା ହଉ ଯେତିକି ବି ସାହାଯ୍ୟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ।